ସେ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, 2024ରେ ଯେଉଁ ନିର୍ବାଚନ ହେବ, ଆଜିଠୁ ପ୍ରିପେୟାର ପାଇଁ ଆମ ଭିତରେ କେଉଁଠି ତ୍ରୁଟି ରହିଲା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମ ଭିତରେ କେଉଁ ନେତା ଭିତରେ ତ୍ରୁଟି ରହିଲା, ସ୍କ୍ରୁଟିନି ହେବ, ମନ୍ଥନ ହେବ। ଏବଂ ଆମେ ଚାହୁଁଛୁ ସର୍ବସମ୍ମତିକ୍ରମେ ଆମେ ମତ ରାହୁଲ ଗାନ୍ଧୀ AICC ସଭାପତି ରହିବେ, ସେ ଇସ୍ତଫା ଫିସ୍ତଫା ପ୍ରଶ୍ନ ନାହିଁ। ଏଠି ନିରଞ୍ଜନ ପଟ୍ଟନାୟକ ସଭାପତି ରହିବେ, ଆମର ନରସିଂହ ମିଶ୍ର ଆମ ହାଉସ୍ର କଂଗ୍ରେସ ଦଳର ନେତା ହେବେ ଏବଂ ତାରାକୁ ଆମେ କରିଦେଇଛୁ ଆବାହକ, ଚିଫ୍ ହ୍ୱିପ୍। ଦଳକୁ ଚଲେଇବୁ। ନବଗ୍ରହ ଆସିଛୁ ଆମେ। କି କଥା ଇଏ?
ଆଚ୍ଛା ଭାଇନା, ଆପଣଙ୍କୁ ପଚାରିଲେ ଆପଣ ମତ ଦେଲେ? ବିଧାୟକ ଦଳ ନେତା କିଏ ପଚାରିଲେ ଆପଣ ମତ ଦେଲେ ଆପଣ?
ନରସିଂହ ମିଶ୍ର। ହଁ, ଆମେ ସମର୍ଥନ। ହଁ, ଫୁଲ ମାତ୍ରାରେ ରେଜୁଲେସନ୍ କରିବୁ ଆଜି। ଏଇନା ସମ୍ମତି ଦେଇଛୁ ଆମେ, ରାହୁଲ ଗାନ୍ଧୀ କଣ୍ଟିନ୍ୟୁ କରନ୍ତୁ ଭାରତର AICC ସଭାପତି, କାରଣ ସେ ନ ରହିଲେ ଏ ଦଳ ରହିବନି, ଭୁଷୁଡ଼ି ପଡ଼ିବ।